ଆମ କେନ୍ଦ୍ରାପଡ଼ାବାସୀ ଏତେ କ'ଣ ଖରାପ କଲେ କି ଆମେ ଏତେ ଜଲ୍ଦି ବି ସୁବିଧା ପାଇପାରିଲୁ?
ଶୁଣ, ତମେ ୟାକୁ ବାହାରିକିରି ଗଲେ, ତମେ ତ ସୁରଟରେ ଥିଲ, ଗୁଜୁରାଟ, ମହାରାଷ୍ଟ୍ର, ଆମ ରାଜ୍ୟ, ଏ ତିନିଟାଙ୍କ ରାଜ୍ୟର ତମେ ଦେଖିବ ରୋଗୀଙ୍କ ଅବସ୍ଥା କ'ଣ, ରହିବାର ଅବସ୍ଥା କ'ଣ, ଅନ୍ୟ ରାଜ୍ୟ ଅବସ୍ଥା କ'ଣ, ଏ ତିନିଟା କମ୍ପେୟାର କରିବ, ମୋ ସାଙ୍ଗେ କଥା ହବ।
ଏଇଟା ମୁଁ ଜାଣିବାକୁ ଚାହୁଁଛି।
ତାପରେ ଆମ ରାଜ୍ୟ ସରକାର
ନାଇଁ,
ମୁଁ ସେଇଆ କହୁଛି।
ଆମେ ଗର୍ବିତ ଏଇଥିପାଇଁ କି ଆମ ଓଡ଼ିଶା ସରକାର ଆମକୁ ବହୁତ ଭଲ ସେଭ୍ କରୁଛନ୍ତି।
ପ୍ରଥମ ଯେତେବେଳେ ଲକଡାଉନ ହେଲା ଭାଇ, ନାଇଁ ଭାଇ, ମୁଁ ସେଇଆ କହିଦେଉଛି। ପ୍ରଥମ ଯେତେବେଳେ ଲକଡାଉନ ହେଲା, ଏଭଳି ପରିସ୍ଥିତି ସାରା ଭାରତରେ, ସାରା ପୃଥିବୀରେ କେବେ ଗୋଟେ ହବ ବୋଲି କେହି ଆଶା କରିନଥିଲେ। ପ୍ରଥମ କଥା, ଲକଡାଉନ ପରେ ଡେଫିନେଟଲି ଗୋଟେ ପ୍ରୋସେସ୍ ଥାଏ ସବୁ ଜିନିଷକୁ ମେଣ୍ଟେନ୍। ଆପଣଙ୍କୁ ଯଦି ଏଠି ଅଣାଯିବ, କ୍ୱାରେଣ୍ଟାଇନରେ ରଖାଯିବ, ତ ସବୁ ଜିନିଷର ସୁବିଧା ବ୍ୟବସ୍ଥା ସବୁ ଠିକ୍ କରି ତ ସବୁ ଜିନିଷ ହବ ନା। ଆପଣଙ୍କୁ ଆଣିକି ଆମେ ତ ଏଠି ହଇରାଣ ପକାଇବାକୁ ଚାହିଁବୁ? ଟ୍ରେନ୍ ଚାଲୁନଥିଲା, ଫ୍ଲାଇଟ୍ ଚାଲୁନଥିଲା, ବାଇ ରୋଡ ଗାଡ଼ି ଚାଲୁନଥିଲା, କିଛି ହେଉନଥିଲା ସେତେବେଳକୁ। ତ ସେଥିପାଇଁ ସମୟଟି ଲାଗିଲା। କିନ୍ତୁ ଆମ ସରକାର ସବୁବେଳେ ଏବେ ବି କହିଛନ୍ତି, ଯୋଉଠି ଟ୍ରେନ୍ ନାହିଁ, ଯୋଉଠି ଫ୍ଲାଇଟ୍ ଉଠୁନି କିଛି, ସେଠୁ ବି ଆମେ ନେଇକି ଆଣିବୁ ଆମ ଲୋକମାନଙ୍କୁ।
କାଲି ଆମେ ଆଣିଲୁ ଫ୍ଲାଇଟ୍ ନାହିଁ ବୋଲି ମିଜୋରାମ ଆଇଜଲ ଇଏରୁ 180 ପିଲା ଆମର କେନ୍ଦ୍ରାପଡ଼ାର ଫ୍ଲାଇଟ୍
ଆଜ୍ଞା, 3 ଦିନ ତଳେ ବି ଆସିଛନ୍ତି ସେମିତି।
ଏମିତି ତ ସାର୍ ବହୁତ ଲୋକ ବି ଆସୁଛନ୍ତି।
ଆମେ ଯୋଉ ସୁରତରେ ଥିଲୁ, ଆମେ ଅତୁଲ ସାର୍ଙ୍କୁ ତାଙ୍କ 2 ମାସ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟିଭି ଜଗତରେ ବି ଦେଖିବାକୁ ପାଇଲୁ, ଆମ ମନ ବହୁତ ଦୁଃଖ ହେଲା। ଆମେ ଯୋଉ ସୁରତରୁ ଆସିକି
ହେଲା, ଦେଖୁନାହାନ୍ତି ଭଲ କି?
ସେଇଟା ପାଇଁ
କିନ୍ତୁ ଆଜ୍ଞା ସୁରଟର, କିନ୍ତୁ ଆଜ୍ଞା ସୁରଟର
ଆମ
ଗର୍ବ ହେଇଥାନ୍ତା।
ଆଜ୍ଞା ସୁରଟର ହୁଏତ ଆପଣମାନଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରିନଥିବ, ସୁରଟର ବହୁତ ଜଣ ସାର୍ ମୁଁ କଥାବାର୍ତ୍ତା ବି ହେଇଛି ଆଜ୍ଞା। ସୁରଟରୁ ବହୁତ ଫୋନ୍ ଆସିଥିଲା, କିନ୍ତୁ ଆମେ ବ୍ୟବସ୍ଥା କିଛି ଟ୍ରେନ୍ ବ୍ୟବସ୍ଥା ହେଇପାରିନଥିଲା, କିଛି
ସାର୍, ଗୋଟେ କଥା ଶୁଣନ୍ତୁ, ଆମ କେନ୍ଦ୍ରାପଡ଼ା ପାଇଁ କ'ଣ କୌଣସି ନେତା ନାହାନ୍ତି କେହି? ଯାହାଫଳରେ କି ଗଞ୍ଜାମକୁ ଚାଲିଲା ଟ୍ରେନ୍ ଚାଲିଲା, ଲଗାତାର ଚାଲିଲା, ତାପରେ ଆମ କେନ୍ଦ୍ରାପଡ଼ାକୁ ଚାଲିଲା।
ଆମେ ପଇସା ଦେଇ ଆସିବା ପରେ।
ଝଗଡ଼ା ହବା ପରେ, ଝଗଡ଼ା ହବା ପରେ ଆମେ
ଝଗଡ଼ା କଣ? ଆମେ ତ ପଇସା ଦେଇ
ମାଗଣା ଆସିଲୁ।
ଆମ କେନ୍ଦ୍ରାପଡ଼ା କେହି ନେତା ନାହାନ୍ତି?
ହେଲା, ଆମେ କିନ୍ତୁ ପଇସା ଦେଇ ଆସିଲୁ।
ବ୍ରହ୍ମପୁରିଆ ସବୁ ପଳେଇଲେ।
ଟିକେଟ ମିଳିଲାନି, ଟିକେଟ ପାଇଲୁ, ବ୍ଲାକ୍ ସବୁ ଏଜେଣ୍ଟ।
ସ୍ପେଶାଲ ଟ୍ରେନ୍ ଯେତେବେଳେ ଚାଲିଲା, ସେଥିରେ କ'ଣ ଆପଣଙ୍କୁ
ଆଜ୍ଞା। ପଇସା ଦେବାକୁ ପଡ଼ିଛି। ଏଜେଣ୍ଟ ମାନେ ପଇସା ନେଇଛନ୍ତି।
ସେ 2000 ଲେଖା ପାଇବ।
ନାଇଁ, 2000 ବଦଳରେ ସେଟା 1000
ଆମର ଶୁଣ, ଆମର ମୋଟାମୋଟି ଭାବରେ ଆମ ରାଜ୍ୟ ନବୀନ ପଟ୍ଟନାୟକ ଯେତିକି ବ୍ୟବସ୍ଥା କରିଛନ୍ତି, କିଏ ଆଗ ଆସିଲା କିଏ ପଛ ଆସିଲା ଅଲଗା କଥା ପ୍ରୋସେସ୍ ଇଏରେ, କିନ୍ତୁ ମୋଟାମୋଟି ଭାବରେ ତମେ ଏଠୁ ବାହାରିଗଲା ପରେ ତମେ ଗୋଟେ ମାନସିକ ଇଏରେ ଥିଲ, ବର୍ତ୍ତମାନ ପ୍ରେସରରେ ଯାହା ବି ହେଲେ ନିଜ ଘର ଛାଡ଼ିକି ଏଠି ଗୋଟେ ରହିଛ, କ'ଣ ରୋଗ ବାହାରିବ ନ ବାହାରିବ ସବୁ ଦୁନିଆ ଜିନିଷ ଥିଲା। ୟା ପରେ ବାହାରିକିରି ଅନ୍ୟ ରାଜ୍ୟ ଆମ ରାଜ୍ୟ ବିଷୟରେ ଖାଲି ତୁଳନା କରିବ, ତମେ ତ ଆମ ଗାଁ ପିଲା, ଆମେ କଥାବାର୍ତ୍ତା କରିବ।
ସାର୍, ଆମ ରାଜ୍ୟ ସରକାର
ରାଜ୍ୟ ପାଇଁ ଆମର କୌଣସି ଅଭିଯୋଗ ନାହିଁ, ଆମେ ଓଡ଼ିଶାବାସୀ।
ଆମେ ଯୋଉ 60 ଦିନ ସାର୍ ସେଠି ବସି ଖାଇଲୁ, ଆଜିକି 11 ତାରିଖ ମୁଁ ଟୋଟାଲି ମାର୍ଚ୍ଚ 10 ତାରିଖରେ ମୁଁ କହିଲି ପ୍ଲିଜ୍ ଗୋଟେ ମିନିଟ୍ ମୋତେ କହିବାକୁ ଦିଅନ୍ତୁ।
ଆମେ ସୁରଟରେ ଯାଇ ଟେଷ୍ଟ
ଯୋଉ 60 90 ଦିନ ହବ ମୋର 11 ତାରିଖ ପୁରା ଟୋଟାଲ 90 ଦିନ ହବ ମୁଁ କ୍ଲୋଜ୍। ବର୍ତ୍ତମାନ ମୋର 2ଟା ପିଲା କଲେଜରେ ପଢୁଛନ୍ତି। ଆମ ରାଜ୍ୟ ସରକାର ଯଦି କୌଣସି ସହଯୋଗରେ ଆମ ପାଖକୁ ଯଦି ଟଙ୍କା 5-10 ହଜାର ପଠେଇଥାନ୍ତି, ଏ ସବୁ
ଆପଣ ଜାଣିଛନ୍ତି, ଶୁଣନ୍ତୁ, ମୁଁ ଗୋଟେ ଛୋଟ କଥା ଆପଣ କହୁଛି ଆଜ୍ଞା। ଯେହେତୁ ଆପଣ ଯାଇ ସେଠି ଖଟୁଛନ୍ତି ଆଜ୍ଞା, ଆପଣମାନେ ଯାଇକି ସେଠି ଯାଇକି ଯୋଉ ଖଟୁଛନ୍ତି, ରୋଜଗାର କରୁଛନ୍ତି, ଆପଣ ଜାଣିବା ଦରକାର ଲେବର ଆକ୍ଟ ଅଣ୍ଡରରେ ଯୋଉଠି ଖଟୁଛନ୍ତି ତାଙ୍କର ସବୁ ତାଙ୍କର କର୍ତ୍ତବ୍ୟ ଆପଣଙ୍କର ଖାଇବା, ଆପଣଙ୍କର ପଇସା, ଆପଣଙ୍କର ଟ୍ରାନ୍ସପୋର୍ଟେସନ, ସବୁ ଜିନିଷ ସେମାନେ କରିବା କଥା।
ଆମେ ଚାହୁଁଥିଲୁ ଏଇଟା। ସେମାନେ ତ ହଉଛନ୍ତି ଘରୋଇ ଶୁଣନ୍ତୁ, ସେଇଟା ରାଜ୍ୟସ୍ତରୀୟ ନୁହଁ।
ନା, ମୁଁ ସେଇ କଥା ନାଇଁ, ଆଜ୍ଞା। ଓହୋ, ମୋ କଥା ବୁଝିଲିନି ଆଜ୍ଞା। କିନ୍ତୁ ତା ସତ୍ତ୍ୱେ ବି ଯୋଉଟା ନହେଲେ ବି ଆମ ରାଜ୍ୟ ସରକାର ସେଟା କରିବାକୁ ପ୍ରସ୍ତୁତ ଥିଲା, ଆଣିଲା।
ଆଜି କି କାଲି ବୋଧେ ଡିକ୍ଲାରେସନ ଶୁଣ, ଆଜି କାଲି ବୋଧେ ଡିକ୍ଲାରେସନ ହବ।
ଆପଣ ଭାବନ୍ତୁ କେତେ ଲକ୍ଷ ଲୋକ ଆସିଲେଣି।
ଆମର ଗୋଟେ ଜିନିଷ ହେଲା, ତମେ ସବୁ ଯିଏ ଆସିଲ ରେଜିଷ୍ଟ୍ରେସନ ହେଇଗଲା, ବୋଧେ ଡାଇରେକ୍ସନ ଆସିଯିବ ତାକୁ ଏନରୋଲ କରିବା ପାଇଁ କନଷ୍ଟ୍ରକ୍ସନ ଲେବର।
ଅଲରେଡି ସାର୍ ରାଜଗଡ଼ କାମ କରୁଛନ୍ତି।
ନାଇଁ, କାମ ନାହିଁ, ତାକୁ ପୁରାପୁରି ଗଭର୍ଣ୍ଣମେଣ୍ଟର ଇଏ ଭିତରେ
ଆମେ ଆଉ ଚାହୁଁନୁ କି ବାହାରକୁ ଯାଆନ୍ତୁ ବୋଲି।
ସେଇଟା ତ ବଢିଆ, ଆମ ପାଇଁ ବହୁତ ଖୁସିର କଥା। ଆମେ ବି ଚାହୁଁଛୁ ସେଠି ଯୋଉ କଷ୍ଟ ରହିବା ଅପେକ୍ଷା ଏଠି ଯଦି ଆମକୁ କୌଣସି ରାଜ୍ୟ ସରକାର କାମ ଦିଅନ୍ତା, ଖୁସିରେ ଏଠି କାମ କରନ୍ତୁ।
କାଲି ପରଦିନ ଭିତରେ ତମେ
ଆମେ ସେଠି 10 ଟଙ୍କା ବଦଳରେ ଯଦି 8 ଟଙ୍କା ପାଇବୁ, ଏଇଟା ତ ଆମେ ଚାହୁଁଛୁ।
ଆଜ୍ଞା, ସେଇଆ ହିଁ ହବ। ସେଇଆ ହିଁ ହବ।
ବାପା ମା ଛାଡ଼ି କେତେ
ଏତେ ସବୁ ସିଷ୍ଟମ କରିବା ଭିତରେ ସାର୍ ଗୋଟିଏ କଥା ମୁଁ କହିବି।
ଭିଡିଓ କଣ କହୁଛନ୍ତି?
ଫିଡବ୍ୟାକ୍ ନେଇଥିଲୁ ଆପଣ ସାର୍ ଆସିଲେ କଲେକ୍ଟର ସାର୍।
ଏବେ ବର୍ତ୍ତମାନ ପୁଣି ଗୋଟେ ମ୍ୟାପିଂ ଆରମ୍ଭ ହେଲାଣି।
ଷ୍ଟାର୍ଟ ହେଲାଣି।
ଧରନ୍ତୁ ଇଏ ସୂତାକଳ କାମ କରୁଥିଲେ, କିଏ ସୂତାକଳ ବାଲା, କିଏ କନଷ୍ଟ୍ରକ୍ସନ ଲେବର, କିଏ କଣ, ତାର ଗୋଟେ ଅଲଗା ସେଗ୍ରିଗେସନ କରିକିରି ଡିଟେଲ୍ସ ଡାଟା
ନିଜେ ଡିସ୍କସନ କରିଛୁ।
ତାଙ୍କଠୁ ଦେଇଛନ୍ତି।
ଡିସ୍କସନ କରି ଦେଇଥିଲୁ କଲେକ୍ଟର।
ଆଜ୍ଞା, ମାନେ ଆମ ସାର୍, ନବୀନ ସାର୍ ସେଇଆ ହିଁ ଡିସ୍କସନ କରିଛନ୍ତି କି ଆମ ପିଲା ଆଉ କୁଆଡେ ବାହାରକୁ ଯିବେନି।
ଅନୁଭବ ଭାଇ, ସବୁଠୁ ବଡ଼ କଥାଟା ହଉଛି, ମୁଁ ଗୋଟିଏ ଜିନିଷ କହୁଛି, ଏଠୁ ବାହାରିଗଲା ପରେ ତମେ ଚିନ୍ତା କରିବ, ମେନ୍ କଥାଟା ଗୋଟେ ରୋଗ ଆସିଲେ ଆମେ କେମିତି ଭଲରେ ବଞ୍ଚିବୁ। ଆମ ରାଜ୍ୟର ଅବସ୍ଥା କ'ଣ, ଅନ୍ୟ ରାଜ୍ୟମାନଙ୍କର ଅବସ୍ଥା କ'ଣ।
ସେଇଟା ଗୋଟେ ଦେଖିବ ତମେ ଯାହା ଇଏ
ଆଜ୍ଞା, ଇଲେକ୍ସନ ସମୟରେ ଆମେ ଗାଡ଼ି ଖର୍ଚ୍ଚ କରିକି ଆସିକି ଭୋଟ ଖଣ୍ଡେ ପାଇଁ ଦେଇକି ଯାଉଛୁ। କେତେ ପଇସା ଆମର ଖର୍ଚ୍ଚ ହେଉଛି ଆପଣ ଚିନ୍ତା କରନ୍ତୁ।
ଛାଡ଼ ସେ କଥା, ଛାଡ଼, ତମ ଭୋଟ କଥା
ଆଜ୍ଞା ଶୁଣନ୍ତୁ, ଇଲେକ୍ସନରେ ଯଦି ଆପଣ ଭୋଟ ନ ବି ଦେଇଥାନ୍ତେ, ଆମେ ଆପଣଙ୍କ ପାଇଁ ଠିଆ ହେଇଥାନ୍ତୁ ଆଜି।
ଆମେ କ'ଣ ପାଇଁ କାହିଁ କାହିଁ କହୁନାହାନ୍ତି?
ସତ କଥା କହୁଛି। ସତ କଥା କହୁଛି।
କାହିଁ?
ଆମ କର୍ତ୍ତବ୍ୟ ସାର୍।
ନାଇଁ, ଆମର ବି କର୍ତ୍ତବ୍ୟ ଭାଇ, ଆମର ବି କର୍ତ୍ତବ୍ୟ। ନା, ଆମର ବି କର୍ତ୍ତବ୍ୟ।
ଆପଣଙ୍କର ଆମେ ଯାହାକୁ
ଆପଣ ଯୋଉ 60 ଦିନ ଯୋଉ କଷ୍ଟ ପାଇଛନ୍ତି, ସେଥିପାଇଁ ଆମେ ବି ଦୁଃଖିତ। ଆମେ କେବେ ଖୁସି ନୁହଁ ଆପଣଙ୍କ
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେତିକି ଲୋକ ସାର୍ ସୁରତ ହଉ କିମ୍ବା କୌଣସି ବାହାର ରାଜ୍ୟ ଅଛନ୍ତି, ଅନପଢ଼ ଗୱାର ଜାହିର ଦିଗାଲତି ଏ ସତ ନୁହଁ, କମ୍ ସେ କମ୍ ଗ୍ରାଜୁଏସନ୍ ମିନିମମ୍ ଅଷ୍ଟମରୁ ଉର୍ଦ୍ଧ୍ୱ ହେବେ। ଆମେ ସୁରତରେ ଯେତିକି ଅଛୁ, ମୁଁ 82 ମସିହାରେ ମାଟ୍ରିକ ପାସ୍ କରିଥିଲି। ମୋ ବାପା ସେତେବେଳେ 1200 ଟଙ୍କା ଦେଇପାରିଲି, ମୁଁ ପଳେଇଲି ସୁରତ। ମୋ ଲାଇଫ୍ କଥା, 1200 ଟଙ୍କାର ମହତ୍ଵ ସେତେବେଳେ ଓଡ଼ିଶାର 70ରୁ 80 ମସିହା ଟିକେ ଧ୍ୟାନ ରଖନ୍ତୁ।
ପଢାପଢି ପିଲା ବି
ଘରେ 2 ବକ୍ତ ଖାଇବା ପାଇଁ ଆମ ଓଡ଼ିଶା ରାଜ୍ୟ କୌଣସି ଲୋକଙ୍କ ପାଖରେ ନଥିଲା। ଯିଏ ରୁଟି ଖାଉଥିଲା ସେ ଗରିବ, ଯିଏ ଭାତ ଖାଉଥିଲା ସେ ଭଲ।
ଦେଖିବା, ତମେ ଭଲରେ ଯାଅ।
କିନ୍ତୁ ଏତିକି ଆମେ ଚାହୁଁଛୁ, ଯଦି ରାଜ୍ୟ ସରକାର ଆମ ଓଡ଼ିଶାର ଯେତିକି ଯାଇଛନ୍ତି ବାହାରେ ଯୋଉ ଦାଦନ ଶ୍ରମିକ ଖଟିବା ପାଇଁ ବାହାର ରାଜ୍ୟକୁ, ଯଦି ଏଠି ଆମକୁ 10 ଟଙ୍କା ବଦଳରେ 8 ଟଙ୍କା ମିଳେ, ଆମେ ଆରାମସେ କାମ କରିବୁ।
ତାପରେ ସେ ବିଷୟରେ ତମେ
ସେଟା ଘରେ ଉଦ୍ୟୋଗ ସାର୍, ସେଠି ଆମକୁ କୌଣସି କିଛି ନା ବୋନସ୍, ଷ୍ଟାଇପେଣ୍ଡ, ଫଣ୍ଡ, ଡବ୍ଲ୍ୟୁ।
ସେଟା private ତମେ 7-8 ଦିନ ଅପେକ୍ଷା କର, ଜୁନ 30 ଯାଏ ଗଭର୍ଣ୍ଣମେଣ୍ଟର ଘୋଷଣା କଣ ସବୁ ଏ ବାବଦରେ ପ୍ଲାନିଂ ଚାଲିଛି, ବିଡିଓ ଅଛନ୍ତି, ଯିବା।
ଆଉ ଏଠି ଆମ ସରକାର
ଯେହେତୁ ଆମେ ଆପଣଙ୍କ ସହିତ କଥା ହେଇପାରୁଛୁ, ବହୁତ ଟ୍ରାଏ କରୁଛୁ। କପି ନମ୍ବର
ଆଉ ଏଠି ଏ ସେଣ୍ଟରରେ ବାରଣ୍ଡା ସରପଞ୍ଚ ମହୋଦୟଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆମକୁ କୌଣସି ଅସୁବିଧା ନାହିଁ, ଏକଦମ ବଢିଆ। ଆମେ ବହୁତ ସେଣ୍ଟରରୁ ଫଣ୍ଡ ପାଇଛୁ।
ମୁଁ ବି ଆପଣଙ୍କ ପାଇଁ ଆଉ ସରପଞ୍ଚଙ୍କ ପାଇଁ
ଖାଲି ସରପଞ୍ଚ ନୁହନ୍ତି, ସରପଞ୍ଚ ସାଙ୍ଗରେ ଇଏ ବି ସହଯୋଗ ଆମକୁ କରୁଛନ୍ତି। ଏ ଭାଇ ମାନସ ଭାଇ, ମାନସ ଭାଇ ବହୁତ ସହଯୋଗ କରୁଛନ୍ତି ଆମକୁ।
ଆମ ପାଇଁ ଖାଇବା ପିଇବା ଯେତିକି ଯୋଉ ଟାଇମରେ ଆଣିବା, ତାଙ୍କ ହସ ଚେହେରା ଆମେ ଆଶୀର୍ବାଦ କରୁଛୁ, ଜଗନ୍ନାଥ ତାଙ୍କୁ ସବୁଦିନ ହସ ଚେହେରା ଅଛନ୍ତି।
ସାର୍ଟିଫିକେଟ କେହି ଦଉନଥିଲେ, ଦେଲେ ସମସ୍ତେ।
ହଁ, ମୁଁ ତାଙ୍କୁ ରଖିଛି ନା ଖିଆଲ।
ହଉ ହଉ, ନମ୍ବର ଦେଲ, ତାଙ୍କ ନମ୍ବରଟା ବି ରଖିଥିବ। ଫୋନ୍ ନ ଲାଗିଲେ ମେସେଜ ବି କରିବେ।
ଆଜ୍ଞା।
ଫୋନ୍ କର।